ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରେ ଦୀର୍ଘ ମାସେ ଧରି ଆୟୋଜିତ ହୋଇଛି ଠାକୁରାଣୀ ଯାତ୍ରା। ମା ବ୍ରାହ୍ମଣ ଦେବୀଙ୍କୁ ନେଇ ପ୍ରତି 2 ବର୍ଷରେ ଥରେ ଆୟୋଜିତ ହେଉଛି ଏହି ଯାତ୍ରା। ଅଞ୍ଚଳବାସୀ ଇଷ୍ଟଦେବୀ ମା ବ୍ରାହ୍ମଣ ଦେବୀ ବାପଘରକୁ ଆସନ୍ତି। ଅସ୍ଥାୟୀ ପୀଠରେ ପୂଜା ପାଇବା ସହିତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ମାନସିକଧାରୀ ଭକ୍ତଙ୍କ ନିମନ୍ତ୍ରଣ ପାଇ ସିଂହବାହିନୀ ବେଶରେ ପ୍ରତି ସନ୍ଧ୍ୟାରେ ସାହି ପରିକ୍ରମାରେ ବାହାରିଥିଲେ ମା। ବେଶ ପଟୁଆର ସାଙ୍ଗକୁ ବାଜା ବାଣ ପଟୁଆର ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା। ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ବାଣ ଯାତ୍ରା। ତେବେ ଏହା ଦେଖିବାକୁ ପ୍ରତ୍ୟେକ ସନ୍ଧ୍ୟାରେ ଦର୍ଶକଙ୍କର ଭିଡ଼ ଜମିଥିଲା।
ମୁଁ ତ ସବୁ ବର୍ଷ ଆସେ ଦେଖିବାକୁ। ଏଇଟା ହିଁ ମୋ ବାପଘର, ତ ମୋତେ ଭଲ ଲାଗେ। ପ୍ରତିବର୍ଷ ମୁଁ ଆସେ ଯାତ୍ରା ଦେଖିବାକୁ, ମାଆଙ୍କୁ ଦର୍ଶନ କରିବାକୁ। ଏ ବର୍ଷ ଟିକେ ଡେରି ହେଇଗଲା, କିନ୍ତୁ ଅଛି ସୁଯୋଗ ମୋତେ ଦର୍ଶନ କରିବାର, ସେଥିପାଇଁ ଆସିଲି। ବହୁତ ଖୁସି ଅଛି ମୁଁ।
ଆମର ହେଉଛି ମା ବ୍ରାହ୍ମଣ ହେଉଛି ଇଷ୍ଟ ଦେବତା। ତାଙ୍କ ବାପା ଘରୁ ଆସୁଛନ୍ତି। ବାପା ଘରୁ ଆସି ପୂଜା ପାଉଛନ୍ତି। ସାବିତ୍ରୀ ଅମାବାସ୍ୟା ପର୍ଯ୍ୟନ୍ତ ରହିବେ। 1 ତାରିଖ ଦିନ ପଳାଇବେ। ବୈଶାଖ ମାସ ଅକ୍ଷୟ ତୃତୀୟା ଦିନ ମା ବ୍ରାହ୍ମଣ ଦେବେ ବିଜେ କରିବେ। ବେଲଗୁଣ୍ଠା କୋଳିସାହି ବାସିନ୍ଦା, ହଁ, ବାସିନ୍ଦାମାନେ ସବୁ ଯୋଗଦାନ ଦେଇ ମାଆକୁ ଆଣି ବିଜେ କରି ସବୁ ନାନାଦି ପ୍ରକାର ପୂଜାବିଧି କରି ପାହାଡ଼ା ପକାଇବେ, ଆଣିବେ ମାଆକୁ, ଇଏ ପ୍ରକାର କରାଯିବ।
250 ବର୍ଷ ପୂର୍ବେ ବ୍ରାହ୍ମଣ ଦେବୀଙ୍କୁ ପ୍ରଥମ କରି ବେଲଗୁଣ୍ଠା କୋଳିସାହିର କୋଳି ଲୋକମାନେ ଆଣିଥିଲେ। ତାର ଗୋଟେ ଇତିହାସ ଅଛି, ବ୍ରାହ୍ମଣ ଦେବଙ୍କୁ କାହିଁକି ଆଣିଲେ, କ'ଣ କଲେ। ସେ ସମୟରେ ବ୍ରାହ୍ମଣ ଦେବ ଆମର ବେଲଗୁଣ୍ଠାରେ ଗୋଟେ କାଲରା ଲାଗିଥିଲା। କାଲରା ମାନେ ଆପଣ ବୁଝିପାରୁଥିବେ ଯେଉଁ ହଇଜା ରୋଗ। ହଇଜା ରୋଗରେ ସେ ସମୟରେ ଥିଲେ ଯେତେ ଲୋକ, କିନ୍ତୁ ପୁରା ବହୁତ 500-700 ଲୋକ କେବଳ ହଇଜାରେ ମଲେ। ମରିବା ପରେ ଲୋକମାନେ ବ୍ୟତିବ୍ୟସ୍ତ ହେଇପଡ଼ିଲେ ଯେ ଏ ହଇଜା ରୋଗରେ ଏତେ ଲୋକ ମରୁଛନ୍ତି, କିଛି ତାର କିଛି ବ୍ୟବସ୍ଥା ହେଇପାରୁନି। ଆମ ଗାଁରେ ବେଲଗୁଣ୍ଠା ଗାଁରେ ସେ ସମୟରେ ବେହେରୀ ଅବଧାନ ବୋଲି ଯେଉଁ ଲୋକ ଥିଲା, ସେ ଗୋଟେ ଗୁଣି ଗାରେଡ଼ି ଜାଣେ। ତାକୁ ଯାଇ କହିଲେ ଯେ ଆପଣ ଥାଉ ଥାଉ ଏମିତି ହେଉଛି, ଶହ ଶହ ଲୋକ ମଲେଣି, କିଛି ବ୍ୟବସ୍ଥା କରନ୍ତୁ। ସେ କହିଲେ କାଲିକି ତ ମଙ୍ଗଳବାର, ଠିକ୍ ଅଛି, କାଲିକି ଆସନ୍ତୁ, ମୁଁ ଗୋଟେ ଆଜ୍ଞା ପତ୍ର ଲେଖିକି ଦେବି, ତାକୁ ନେଇକି ବ୍ରାହ୍ମଣ ଦେବୀ ମନ୍ଦିରରେ ଦାଖଲ କରିବି। ସେ ଗାଁ ଲୋକ, ଗାଁର ସେ ସମୟର ବୁଢ଼ା ବୁଢ଼ା ଲୋକମାନେ ସବୁ ଗଲେ, ବ୍ରାହ୍ମଣ ଦେବୀଙ୍କୁ ଦାଖଲ କଲେ। ତା ପରଦିନ ଝାଡ଼ା ବାନ୍ତି ବନ୍ଦ ହେଲା ଏବଂ ସ୍ୱପ୍ନ ଆଦେଶ ହେଲା ଯେ ଆଉ ଦୁଇ ଲୋକ ହିଁ ଝାଡ଼ା ବାନ୍ତିରେ ମରିବେ। ଜଣେ ହେଉଛି ରାମସ୍ୱାମୀ ପାତ୍ର, ତାକୁ ସେତେବେଳକୁ 12 ବର୍ଷ ହେଇଥିଲା, ଏବଂ ଆଉ ଜଣେ ହେଉଛି ସନ୍ନ୍ୟାସୀ ମନ୍ଦର। ଏଇ ଦୁଇ ଲୋକ ମରିବା ପରେ ଟୋଟାଲି ଏ କଲରା ବନ୍ଦ ହେଇଥିଲା। ସେଥିରେ ଲୋକଙ୍କର ବିଶ୍ୱାସ ଆସିଲା ବ୍ରାହ୍ମଣ ଦେବଙ୍କ ଉପରେ। ସେପଟୁ ଯାତ୍ରାକୁ କରିବା ପାଇଁ ବ୍ରାହ୍ମଣ ଦେବଙ୍କୁ କୋଳି ସାହିକୁ ଆଣିଲେ।
ଏକ ଐତିହାସିକ ସଂସ୍କୃତି ହେଲା ଏଠି ବାଣ, ଯେଉଁଟାକି ଆମର ଏଠି ସାରା ଓଡ଼ିଶାର ପ୍ରସିଦ୍ଧି ଲାଭ କରିଛି। ଏଠି ରୁଖା ଚକ୍ର ଆଉ ଗଣ୍ଡି ବାଣ, ଏଠି ବିଭିନ୍ନ ପ୍ରକାର ଆତସବାଜି ଫୁଟିଥାଏ, ଯେଉଁଟାକି ଦେଖିବା ପାଇଁ ବେଲଗୁଣ୍ଠା କ'ଣ ଆଖପାଖ ଅଞ୍ଚଳରୁ ବହୁ ଦୂର ଦୂରାନ୍ତରୁ ଲୋକ ଆସି ଏହାକୁ ଉପଭୋଗ କରିଥାନ୍ତି।
ମା କହିଲେ ମାଟି ଆଉ ଆକାଶ ଦୁଇ ଶବ୍ଦ ରୂପ ମା। ତେଣୁ ମାଆଙ୍କ ବିନା ଜୀବନ କିଏ ବଞ୍ଚିପାରେ ନାହିଁ, ମାଆଙ୍କ ଆଶୀର୍ବାଦ ବିନା କିଏ ଆଗକୁ ବଢ଼ିପାରି ନାହିଁ। ତେଣୁ ବେଲଗୁଣ୍ଠାର ଏକ ଐତିହ୍ୟ ଯାତ୍ରା, 400 ବର୍ଷ ତଳ ଯାତ୍ରା, ମା ବ୍ରାହ୍ମଣୀ ଦେବୀ ଯାତ୍ରା।